ଗାଁ ଲୋକଙ୍କ ଢେଲା ପଥର ମାଡ଼ରେ ପୋଲିସ ଛାନିଆ। ପୁରୀ ଜିଲ୍ଲା ବଳଙ୍ଗା ପୋଲିସ ନାକେଦମ। ନାଗା ନାଚ ରୋକିବା ପଡ଼ିଲା ମହଙ୍ଗା। ପୋଲିସ ଆକ୍ରମଣର ଶିକାର ହୋଇଥିବା ବେଳେ ପୋଲିସ ଭ୍ୟାନ୍କୁ ଲୋକେ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ଢେଲା ପଥର ମାଡ଼ କରିଥିଲେ। ଏପରି ଘଟଣା ଘଟିବା ପରେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ ପ୍ରତ୍ୟେକ ଗ୍ରାମରେ ନାଗା ନାଚ ଚାଲିଥିବା ବେଳେ କୋଭିଡ ନିୟମ ଉଲ୍ଲଂଘନ ହେଉଛି ସବୁ ଜାଣି ଏ ସମ୍ପର୍କରେ ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରିନାହିଁ। ବଳଙ୍ଗା ପ୍ରଧାନ ସାହିରେ ଗତ ସୋମବାର ରାତ୍ର ସମୟରେ ନାଗା ନାଚ ଚାଲିଥିବା ବେଳେ ବଳଙ୍ଗା ଥାନା ପୋଲିସ ଭ୍ୟାନ୍ ପହଞ୍ଚି ନାଗା ନାଚ ରୋକିବା ପାଇଁ ଗ୍ରାମବାସୀଙ୍କୁ ଧମକାଇବା ସହ ଗ୍ରାମର କିଛି ଲୋକଙ୍କୁ ମାଡ଼ ମାରିବାରୁ ଉତ୍କ୍ଷିପ୍ତ ଗ୍ରାମବାସୀ ପୋଲିସ ଭ୍ୟାନ୍ରେ ଯାଇଥିବା ଜଣେ ମହିଳା ଅଧିକାରୀଙ୍କୁ ଠେଲାପେଲା କରିବା ସହ ଅନ୍ୟ କର୍ମଚାରୀଙ୍କୁ ବି ଆକ୍ରମଣ କରିଥିଲେ। ପୋଲିସ ଛାନିଆ ହୋଇ ପଳାଇ ଆସିବା ପରେ ବି ଲୋକେ ପୋଲିସ ଭ୍ୟାନ୍କୁ ଗୋଡ଼ାଇ ଗୋଡ଼ାଇ ପିଟିବା ସହ ଢେଲା ପଥର ମାଡ଼ କରିଥିଲେ। ଏଭଳି ଏକ ଘଟଣା ସମଗ୍ର ପୁରୀ ଜିଲ୍ଲାରେ ଚହଳ ସୃଷ୍ଟି କରିଛି। ଏ ସମ୍ପର୍କରେ ମହିଳା ଅଧିକାରୀଙ୍କୁ ପଚାରିବା ପରେ ସେ କହିଛନ୍ତି, ପିପିଲି ଏସ୍ଡିପିଓଙ୍କୁ ପଚାର।